ଏ ଦେଖ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଉଠିକି ସକାଳୁ ଟାଇମ୍ ଥିଲାନି ଭିଡ଼ିଓଟା ଆରମ୍ଭ କରିବା ପାଇଁ, କାହିଁକିନା ଗାଡ଼ି ଫାଡ଼ି ଧୋଉଥିଲି ତ ଠିକ୍ ନାହିଁ। ଯଦି ଟିକେଟ୍ ଫିକେଟ୍ ହେବ କାଲି ଭିତରେ ଯଦି ହେବ ପଳେଇଯିବ, ସେଥିପାଇଁ ଗାଡ଼ିଟା ସକାଳୁ ଉଠେଇ ଧୋଇଦେଲି। ଆଉ ଟିକେ ସାନ ପିଇସି ଘରକୁ ଯିବାର ଅଛି। ଆଉ ଯିମି ବୋଲି କହିଥିଲି ନା, ନଗଲେ ଗୋଟେ କଥା ମାନେ ଖରାପ ଭାବିବେ। ତ ଯାଇକି ଟିକେ ହେଇକି ପଳେଇ ଆସିବା। ବାପା ମା ଛୁଆ ଚାରିଜଣ ଯିମୁ। ଆଉ ସକାଳୁ ସକାଳୁ ଉଠିକି ସେମାନେ ସବୁ ସୁନା ତାର ଭଜା ଭଜା କ'ଣ ପଖାଳ ପାଇଁ କରିସାରିଲାଣି ରେଡ଼ି, ଖାଲି ମୁଁ ଗାଧେଇ ଆସିଲେ ଖାଇଦେଇକି ବାହାରିକି ଯିବା। ଆଉ ତ ଚାଲ ଦେଖାଉଛି ହେଲା। ଗାଡ଼ି ଧୋଇ ଦେଇଛି, ଏତେ ନଙ୍ଗୁରା ହେଇଥିଲା, ମାନେ ଅଳିଆ ହେଇଥିଲା, କାଦ ଫାଦ ନାଗି 2 ଘଣ୍ଟା ଲାଗିଗଲା ମୋତେ ଗାଡ଼ି ଧୋଇବା ପାଇଁ ହେଲା। ତ ଚାଲ, ମୁଁ ଗାଧେ ନାହିଁ, ପୁଅ ଗାଧଉଛି, ପୁଅ ଗାଧୋଇ ସାରିଲା ପରେ ମୁଁ ଗାଧେଇକି ଆସିବି। ସାଙ୍ଗମାନେ, ଆମ ଗାଁର ଆଜି କାହାର କେଜାଣି କ'ଣ ପୂଜା ହେଉଛି ବୋଧେ, ମାଇକି ଶୁଭୁଛି, ମନ୍ତ୍ର ପଢ଼ୁଛନ୍ତି ନନା ହେଲା। ସକାଳୁ ସକାଳୁ ଗାଁର ଟିକେ ନଜାରା ଦେଖିନିଅ। ବିଲେଇ ଆଉଛି, ବିଲେଇ 2 3ଟା ବିଲେଇ ଡେଲି ଆଉଛନ୍ତି ଆମ ଘରକୁ ଖାଇବା ପାଇଁ। ଗାଁର ନଜାରା ସକାଳୁ ସକାଳୁ। ବର୍ଷା ଛାଡ଼ି ଯାଇଛି ପୁରା, ଆଉ ବଢ଼ିଆ ହେଇଛି ପାଗ ଏକଦମ। ସେଠି ତାଙ୍କର ପପିନର ଗାଡ଼ି ଠିଆ ହେଇଛି। ଏଇ ଏଇ, ମୁଁ ଗାଡ଼ି ଧୋଇକି ଯିବି, ତୁ ଏଠି ଆସିକି ମୋ ଗାଡ଼ି ଉପରେ ମୁତିବୁ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଧୋଇକି ପୁରା ଚକାଚକ କରିଦେଇଛି। ପୁରା ଅଳିଆ ହେଇଥିଲା, ଆଉ ଅଳିଆ ଫଳିଆ ହେଇକି କାଦ ନାଗି ଯାହା ହେଇଥିଲା ଅବସ୍ଥା। ଆଉ ଗାଡ଼ି ଧୋଇ ଦେଇଛି। ଆଉ ବଦମାସିଆ ବିଲେଇ ପଳେଇ ଯାଉଛି ଖାଲି ମୋ ଗାଡ଼ି ଉପରେ ମୁତିବ। ସକାଳୁ ସକାଳୁ ଟିକେ ମାଆଙ୍କର ଦର୍ଶନ କରିନିଅ। ଦେଖ, ମା ମଙ୍ଗଳାଙ୍କ ଦର୍ଶନ ଟିକେ କରିନିଅ ସକାଳୁ। ପୁଅ ଗାଧଉଛି ବାଥରୁମ୍ ଭିତରେ। ଖଜ ସଇଲାଣି ନା? ହଉ ବାହାରିଲେ ଗାମୁଛା ପିନ୍ଧିକି। ତ ସାଙ୍ଗମାନେ ଚାଲ, ଆମେ ବି ଟିକେ ଗାଧୋଇ ପଡ଼ିବା ପୁରା ଥଣ୍ଡା ପାଣିରେ, କୁଲ୍ କୁଲ୍। ଆଉ ଯିବା। ଆଉ ଦେଇ ଘରକୁ ନେଇକି ଯିବା ପାଇଁ ତାର ସୁନା ଆଉ ମା କ'ଣ କାଟିଛନ୍ତି, ପୋଇ ଫୋଇ ଆଉ ନା କଖାରୁ ଆଉ କ'ଣ ସବୁ କାଟିଛନ୍ତି, ନେଇକି ଯିବା। ଆଉ ତ ଚାଲ, ମୁଁ ଗାଧୋଇ ଆସେ, ଗାଧୋଇ ସାରି ବାହାରିକି ଯିବା। ଆଉ ତ ସାଙ୍ଗମାନେ ଦେଖ, ବାପା ମା ଆଣିଥିଲେ ମୋ ନାଗି ଜିନ୍ସ ପ୍ୟାଣ୍ଟ ଆଉ କୁର୍ତ୍ତା। କୁର୍ତ୍ତାଟା ହେଲାନି କି ପ୍ୟାଣ୍ଟଟା ହେଇଗଲା। ଏ ଦେଖ, ପିନ୍ଧିବିନି, ଆଉ ଗୋଟେ ପିନ୍ଧିବା। ଖଜର ବଢ଼ିଆ ହେଇଛି। ନା ନା, ଠିକ୍ ଅଛି। ତ ଚାଲ ବାହାରି। ଆଉ ଏଟା ପିନ୍ଧିବିନି, ଏଟା ବହୁତ ବଡ଼ ହେଉଛି। ତ ସାଙ୍ଗମାନେ ଚାଲ, ମୁଁ ତ ପିନ୍ଧି ସାରିଲିଣି ଡ୍ରେସ୍। ମୁଁ ସେ କୁର୍ତ୍ତାଟା ପିନ୍ଧିଲିନି, ଟି ସାର୍ଟଟା ପିନ୍ଧିଲି। ଆଉ ଟି ସାର୍ଟଟା ଆଉ ଜିନ୍ ପ୍ୟାଣ୍ଟଟା କେମିତି ଲାଗୁଛି ଗେଟଅପ୍ଟା ଟିକେ କହିବେ ହେଲା। ଚାଲ ଖାଇଦେ ବସିବା, ଖାଇକି ଯିବା। ଆଉ
ପିଇସି ଯୋଉ ସବୁବେଳେ ଡାକନ୍ତି।
ସାଙ୍ଗମାନେ ଚାଲ, ରେଡ଼ି, ମୁଁ ରେଡ଼ି, ପୁଅ ରେଡ଼ି, ଝିଅ ରେଡ଼ି, ସୋନା ରେଡ଼ି, ସବୁ ରେଡ଼ି ହେଲା। ଚାଲ ସବୁ ବାହାରିକି, ସୁନା ମୁଁ ସବୁ ବାହାରିକି ରେଡ଼ି ହେଇଛୁ। ଆମର ସବୁ ଗେଟଅପ୍ କେମିତି ଲାଗୁଛି ଟିକେ କମେଣ୍ଟ କରିବେ, ଭଲ ଲାଗୁଛି ନା?
ଝିଅଟା
ହେଲା, ଝିଅ ଆସୁ। ତ ଚାଲ ବାହାରିବା। ଆଉ ଚାଲ।
ମୋବାଇଲଟା ପାଖରେ ରଖିଥିବୁ, ଯଦି ସୁଇଚ୍ ହବ ସେଟା ହବ, ସେଇଟାକୁ ଟିପିବୁ ହେଲା ଗେଟ୍ ଦେଇ।
ମା ତାଙ୍କର ଘର ତ ରହିଲେ, ଆମେ ଆମର ଚାଲିଲୁ। ଆଉ ଏ ଖାଲି ମିରର ଦେଖୁଛି, ମୁହଁ ଦେଖୁଛି, ମୋବାଇଲ ନା। ମୋ ଝିଅ ସଜ ହେଇଛି ପୁରା, ନିଜେ ନିଜେ ସବୁ ସଜ ହେଇଛି। ଆଉ ତ ଚାଲ, ରାସ୍ତାରେ କଥା ହବ। ଆଉ।
ସାଙ୍ଗମାନେ, ଆସିକି ନଦୀଗାଁ ଛକ ପାର ହେଇଗଲୁଣି। ଆମର କୁଡ଼େଇ ହେଲା, କୁଡ଼େଇ ଛକ ପାର ହେଇଗଲୁଣି। ଆଉ ଖାଲି 5 ମିନିଟ୍ ଭିତରେ ଯାଇକି ଦେଇ ଘର ପହଞ୍ଚିଯିବୁ, ଅଫିସ ଘର। ଚାଲ, ପହଞ୍ଚିକି ଦେଖେଇବି ସମସ୍ତଙ୍କୁ ଆଉ। ତ ଫାଇନାଲି ସାଙ୍ଗମାନେ, ଆସିକି ଦେଇ ଘର ପହଞ୍ଚିଗଲୁ ଆଉ ଆସିକି ବଇଛୁ। ଆଉ ପୁଅ ତାର ଡ୍ରେସ୍ ଖୋଲି ସାରିଲାଣି, ଝିଅ ବି ଡ୍ରେସ୍ ଖୋଲି ସାରିଲାଣି। ଆଉ ମୁଁ ଟିକେ ପଙ୍ଖାରେ ବଇଛି, କାହିଁକିନା ଗରମ ପ୍ରବଳ ହେଉଛି ଏଇନା। ଦେଖ ମିରର। ସେଟା ଦା। ଚାଲ, ଦେଖାଉଛି। ସାନ ପଢ଼ୁଛି ବସିକି, ତାର ପରୀକ୍ଷା ନେଲ। ମଝିଆ ଠିଆ ହେଇଛି ଏଇଠି, ଆଉ ବଡ଼ ହେଇ ଘର ଭିତରେ ରୋଷେଇ କରୁଛି ନା କ'ଣ। ଇଏ ମାଡ଼ରେ ଆମର ଆସିକି ଝୁଲିଲାଣି। ମୋର ଆଉ କିଛି କାମ ଧନ୍ଦା ନାହିଁ। ଏଁ କହିଲା ବାୟାଣୀ ଜେଜେମା ଘରକୁ ଯିବି। ତ ସାଙ୍ଗମାନେ, ପିଇସା ନାହାନ୍ତି, ଯାଇଛନ୍ତି କାମକୁ ଯାଇଛନ୍ତି, ଆସିବେ ଆଉ।
ତୋର ପିଇସା ନାହାନ୍ତି?
କ'ଣ ହେଲା? ସେ ସରବତ। ଆহ, କି ଶାନ୍ତି! ଶାନ୍ତି ନାହିଁ, ଶାନ୍ତି ଶାନ୍ତି ଯାଇକି ବମ୍ବେ ଧରିଲାଣି।
ମୁଁ ଆଉ ବେଶୀ ପିଇବି। ମୁଁ ସାଧା ପାଣି ପିଇବି।
ତୁ କିଛି ନ ପିଇ।
ମୁଁ ସାଧା ପାଣି ପିଇବି।
ହେ ପ୍ରଭୁ ଜଗନ୍ନାଥ! ବସି ନା ଏଟା ଭାଙ୍ଗି ଭାଙ୍ଗି ଯାଉ।
କି ଲଭ୍ କରିବ ତ ସେଇ କାମ ଚାଲିଛି ଆଉ।
ଚାଲିଛି ଆଉ।
ନା ନା, ମତେ ଦେଖେଇନି, କାଁଳି ଦେଖ।
ହଉ ତ ସାଙ୍ଗମାନେ, ଆଇଲୁ, ପହଞ୍ଚିଲୁ, ଟିକେ ଫ୍ରେଶ୍ ହେଇଯାଉ, ଟିକେ କୁଲ୍ ହେଇଯାଉ, କୁଲ୍, ତାପରେ କଥା ହବା ଆଉ। ଦେଇ ତାର ରୋଷେଇ ଚଲେଇଛି। ଚିକେନ୍ ଫିକେନ୍ ଆଣିବା ପାଇଁ ତାର ସେ କହିଲା, ମୁଁ ମନା କରୁଥିଲି, ନା ନା, ଡାଲି ଫାଲି କ'ଣ ଅଛି ଟିକେ କରିଦିଅ। ସେ କହିଲା, ନା ନା, ଆଉ ଯାଇକି ନେଇକି ଆଉ ଯାଇକି ପୁଣି ହେଲାନି, ଯାଇକି
ଗୀତ
ଯାଇକି ପୁଣି ନେଇକି ଆଇନି। ଆଉ ନେଇ ତାର ପିଆଜ କଷୁଛି, ତରକାରୀ ହବ।
ଓଡ଼ିଆ ଓଡ଼ିଆ।
ସବୁ ଦେଖିବେ ହେଲା।
ଲୋକ ନୁହେଁ, ଆମେ ଓଡ଼ିଆ ଲୋକ।
ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଇଏ ତାଙ୍କ ନଣନ୍ଦ ଭାଉଜ ବସିକି ଏଠି କଥା ହେଉଛନ୍ତି। କଥା ହେଉଛନ୍ତି, ମୁଁ ବଇଛି, ଦେଇ ତାର ରୋଷେଇ କରୁଛି। ଦେଖ, ବର୍ତ୍ତମାନ ପିଆଜ ପଡ଼ିଛି ତେଲରେ, ଆଳୁ ଭଜା ସରିଲାଣି।
ଏଠି ଖିଆ ହଉଛି ଆଳୁ ଭଜା।
ଆଉ କ'ଣ କହୁଛୁ? ଚାଲ ଦେଖିବ।
ଦେଖିଥିଲି।
ଅଦା ରସୁଣ ପେଷ୍ଟ ପଡ଼ିଲା, ବର୍ତ୍ତମାନ କଷା ହେବାକୁ। ହଉ। ତ ସାଙ୍ଗମାନେ ଦେଖ, ଏଣ୍ଡରେ ତରକାରୀ ଫୁଟିଲାଣି। ମୁଁ ସେପଟେ ଯାଇକି ବସି କଥା ହେଉଥିଲି ଆଉ ତାପରେ ତରକାରୀ ଫୁଟିଲାଣି। ତ ଚାଲ, ତରକାରୀ ତ ହେଇଗଲାଣି, ଆଉ ଖାଇବା। ଚିକେନଟା ମାଡ଼ ହବ ନା କ'ଣ କହୁଛ? ତରକାରୀ ପୁରା ନାଲି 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 ସବୁ ଦିଶୁଛି। ଆଜି ଆମର ଚିକେନ ହେଇଛି। ହେଁ, ସିଏ ଯାଇକି ବାବା ଏଠି ଟ୍ୟୁବ୍ ମୋଡ଼ୁଛି, କହିଲା ମୋର ଗୋଟେ ଭିଡ଼ିଓ କର। ତୁ ଏଠି କ'ଣ କରୁଛୁ? ପାଣି ଖାଲି ଓଦା ହଉଛୁ। ହେଁ, ଧୋଇବୁ। ଚାଲ ଜଲ୍ଦି ଆ। ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ। କଦଳୀ ପତ୍ରରେ ଭାତ ବଢ଼ା ହେଇଛି, ଲେମ୍ବୁ, ପିଆଜ ଆଉ ଏଠି ତରକାରୀ ରହିଲା। ଖଜ ବସିଛି, ଝିଅ ବସିଛି, ସାନ ଏଠି ତାର ଖାଉଛି, ଆଉ ସେଠି ତାର ନଣନ୍ଦ ଭାଉଜ ଖାଇବେ।